Welcome to my YouTube channel. ଯେମିତିକି ଆଜିର ପୋଷ୍ଟରରୁ ଆପଣମାନେ ଜାଣିପାରୁଥିବେ ଉଣା ଅଧିକେ ଯେ ଆଜିର ବିଷୟବସ୍ତୁ କ'ଣ। ଓକେ, ସୋ ଆଜିର ବିଷୟବସ୍ତୁ ହେଉଛି ଗୋଟେ ରାଜନୈତିକ ବା ଅର୍ଥନୈତିକ ନିଷ୍ପତ୍ତିକୁ ନେଇକି, ଯୋଉଟାକି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେଇଛି। ଓକେ, ସୋ ରିସେଣ୍ଟଲି ଆମେ ଜାଣିଛେ ଯେ 2000 ଟଙ୍କିଆ ନୋଟ୍ ମାର୍କେଟରୁ ୱିଡ୍ର କରାଯିବ ବୋଲିକିରି ନିଷ୍ପତ୍ତି ଆରବିଆଇ ତା ନୋଟିଫିକେସନ ଜଣାଇଛି। ସୋ ଏ ନିଷ୍ପତ୍ତି ପଛରେ ନିଶ୍ଚିତ ଭାବରେ କିଛି ଇକୋନୋମିକ ରିଜନ ଥିବ ଏବଂ ମୁଁ ଯେହେତୁ ଗୋଟିଏ ଇକୋନୋମିଷ୍ଟ ନୁହେଁ ବା ଇକୋନୋମିକ୍ସରେ ମୋର ସେତେ ଅଧିକା ଜ୍ଞାନ ନାହିଁ, ତେଣୁକରି ମୁଁ ଏହାର କୌଣସି ଇକୋନୋମିକ ରିଜନ ଉପରେ ଇକୋନୋମିକ ମାନେ ରିଜନର ଆନାଲିସିସ୍ କରିବି ନାହିଁ ବା ମୋତେ ଲାଗୁଛି ମୋର ସେ ବିଷୟରେ ଦକ୍ଷତା ମଧ୍ୟ ନାହିଁ, ବୁଝୁଛି। ସୋ ମୁଁ କେବଳ ଏ ନିଷ୍ପତ୍ତିର ପଲିଟିକାଲ ଆଙ୍ଗେଲଟା ହିଁ ଏକ୍ସପ୍ଲୋର କରିବି। ତାହେଲେ ଆରମ୍ଭ କରିବା ଭିଡ଼ିଓଟିକୁ। ସୋ ପଲିଟିକାଲ ରିଜନ କ'ଣ ହେଇଥାଇପାରେ ଗଭର୍ଣ୍ଣମେଣ୍ଟର ଏ ନିଷ୍ପତ୍ତି ନେବା ପଛରେ? ଓକେ, ଏବଂ ଆଜିକା ଡେଟ୍ରେ କୌଣସି ବି ଗଭର୍ଣ୍ଣମେଣ୍ଟ, ମୁଁ ଏଠି କହୁନି କେବଳ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଣ୍ଟରରେ କାମ କରୁଛି, ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଯୋଉ 28ଟା ରାଜ୍ୟରେ 28ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଦିଲ୍ଲୀରେ ଯୋଉ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି, ସେ ସମସ୍ତ ଗଭର୍ଣ୍ଣମେଣ୍ଟ ସୋସିଆଲି ହଉ, ଇକୋନୋମିକାଲି ହଉ ବା ଯାହା ନିଷ୍ପତ୍ତି ନେଉଛନ୍ତି, ତାର ଯୋଉ କୌଣସି ପଲିଟିକାଲ ଆଙ୍ଗେଲ ନୁହଁ ଯେ ଏ କଥାଟା ଆଜିକା ଡେଟ୍ରେ ବା ଆଜିକାର କଣ୍ଟେମ୍ପରାରୀ ପଲିଟିକ୍ସକୁ ନଜର ଦେଲେ ପାଇଁ ବିଶ୍ୱାସଯୋଗ୍ୟ କଥା ନୁହେଁ। ହେଲା, ବହୁତ କିଛି ପଲିସି, ବହୁତ କିଛି ସ୍କିମ୍ସ, ବହୁତ କିଛି ଡିସିସନ ପଛରେ ପଲିଟିକାଲ ଆଙ୍ଗେଲ ସୁନିଶ୍ଚିତ ଥାଏ। ହେଲା, ସୋ ଏବେ ଯୋଉ 2000 ଟଙ୍କିଆ ନିଷ୍ପତ୍ତି ନିଆଯାଇଛି, ଯୋଉ 2000 ଟଙ୍କାକୁ ମାର୍କେଟରୁ ୱିଡ୍ର କରାଯିବ ବୋଲିକିରି, ତାର ରିଜନ କ'ଣ ହେଇଥାଇପାରେ? ତମେ ଯଦି ପିଲା ପୋଷ୍ଟରକୁ ଭଲକି ଦେଖୁଥିବ, ମୁଁ ଉପରେ ସାଇଡରେ ଗୋଟେ ଲେଖା ମାନେ ଜିନିଷ ଲେଖିଛି ଯେ 2024 ଇଲେକ୍ସନ। ଯଦି ଆମେ ଏବେକା ସିଚୁଏସନକୁ ଭଲ ଭାବରେ ଆନାଲିସିସ୍ କରିବା, ତାହେଲେ ଦେଖିବା ଯେ 2024 ଜୁନ ଜୁଲାଇ ବେଳକୁ ଲୋକସଭା ଇଲେକ୍ସନ ହେବାକୁ ଯାଉଛି। ରିସେଣ୍ଟଲି କର୍ଣ୍ଣାଟକ ଇଲେକ୍ସନ ସରିଲା। କର୍ଣ୍ଣାଟକ ଇଲେକ୍ସନରେ କଂଗ୍ରେସ ପୁଣି ପାୱାରକୁ ଫେରିଛି। ବିଜେପି ଗଭର୍ଣ୍ଣମେଣ୍ଟର ଜବରଦସ୍ତ ହାର ହେଇଛି। 70 ସିଟ୍ରୁ ତଳକୁ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟକୁ ସିଟ୍ ମିଳିଥିଲା। ଏ ବାବଦରେ ମଧ୍ୟ କାହିଁକି ମୋର ମାନେ କଂଗ୍ରେସ ଜିତି, ମାନେ ବିଜେପି କାହିଁକି ହାରିଲା, କଂଗ୍ରେସ ମଧ୍ୟ କ'ଣ ଦାୟିତ୍ୱ ନେବାର ଉଚିତ, ସେ ବାବଦରେ କିଛି କିଛି ଛୋଟିଆ ଛୋଟିଆ ରିଜନ୍ସ ମଧ୍ୟ ମୋ ଭିଡ଼ିଓ ଅଛି, ଦେଖିଦେବେ ଟିକେ। ସୋ 2024 ଇଲେକ୍ସନ ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏଇଟା କାହାକୁ ଅଛପା ନାହିଁ। ଏଇଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହଁ, ସମସ୍ତ ଗଭର୍ଣ୍ଣମେଣ୍ଟ ତିଆରି କରୁଛନ୍ତି, ପ୍ରସ୍ତୁତି ତିଆରି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ହେଲା, ଯଦି ଆମେ ଗୋଟେ ରିପୋର୍ଟକୁ ଆନାଲିସିସ୍ କରିବା ବା ରିପୋର୍ଟର କଥାକୁ ସତ ମାନିବା, ଗୋଟେ ରିପୋର୍ଟ ଅନୁଯାୟୀ 2019 ମସିହାରେ ଯୋଉ ଲୋକସଭା ଇଲେକ୍ସନ ହେଇଥିଲା, ସେଥିରେ ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ବୁଝୁଛି? It's not a small figure. 60,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। କାହିଁକି ନା ଲୋକସଭାରେ ପ୍ରଚାର ପ୍ରସାର, ଭଲ ମନ୍ଦ, ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବ, ଲୋକସଭା ଇଲେକ୍ସନରେ କେତେ ଟଙ୍କା ଖର୍ଚ୍ଚ ହବ, ଇଲେକ୍ସନ କମିଶନର ସମ୍ପୂର୍ଣ୍ଣ ଭାବରେ ଡାଟା ଅଛି। କିନ୍ତୁ ତାପରେ ବି ଅଫିସିଆଲି ଖର୍ଚ୍ଚ ହବା, ନନ୍ ଅଫିସିଆଲି ଖର୍ଚ୍ଚ ହବା, ଏଇଟା ଯାକ ଡିଫରେଣ୍ଟ ଜିନିଷ ହେଲା। ତେଣୁକରି ନନ୍ ଅଫିସିଆଲି 60,000 କୋଟି ଟଙ୍କାର ଖର୍ଚ୍ଚ ଲୋକସଭା ଇଲେକ୍ସନରେ ଆସିଥିଲା ବୋଲିକି କୁହାଯାଉଛି। ଯୋଉଟାକୁ ଯଦି ସେ 60,000 କୋଟି ଟଙ୍କାକୁ ଫିଗରକୁ ନେଇକି ଚାଲିବା, 2024 ମସିହା ବେଳକୁ ସେ 60,000 କୋଟି ଟଙ୍କାଟା ନିହାତି ଭାବରେ 20,000 କୋଟି ବା 15,000 କୋଟି ଟଙ୍କାର ଡିଫରେନ୍ସ ତ ଆସିବ ସୁନିଶ୍ଚିତ। ସୋ 75 କି 80,000 କୋଟି ଟଙ୍କାର ଖର୍ଚ୍ଚ 2024 ଲୋକସଭା ଇଲେକ୍ସନ ହବ ବୋଲିକିରି କୋଉଠି ନା କୋଉଠି ମାନେ ଆମକୁ ଧରିକି ଚାଲିବାକୁ ପଡିବ। ସୋ ଯଦି 75,000 କୋଟି ଟଙ୍କା ଖର୍ଚ୍ଚ ହବ ଏବଂ ଇଲେକ୍ସନରେ ଯୋଉ ସବୁ ବାଟରେ ପଇସା ଖର୍ଚ୍ଚ ହୁଏ, କାହିଁକି ନା ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହେଇଯିବ, କୋଡ ଅଫ କଣ୍ଡକ୍ଟ ଲାଗିଯିବ, ସେତେବେଳେ ତମେ ବା ସାଧାରଣତଃ ଗଭର୍ଣ୍ଣମେଣ୍ଟ କଣ କରିବ ନା ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ସ୍କିମ୍ସ ଆଣିପାରିବ ନାହିଁ। ହେଲା, ଏବଂ ଇଲେକ୍ସନରେ ଯୋଉ ଏତେ ପଇସା ଖର୍ଚ୍ଚ ହଉଛି, ସେ କେବେ ବି ହେଲେ ସିଧାସଳଖ ବାଟରେ ଖର୍ଚ୍ଚ ହଉନାହିଁ। ଯୋଉଠି ବା ଯୋଉ ଜାଗାରେ, ଯୋଉ ଷ୍ଟେଟରେ ହଉ, ଯୋଉ ଦେଶରେ ବି ହଉ, ଯୋଉଠି ବି ଇଲେକ୍ସନରେ ଅଲଗା ବାଟରେ, ନନ୍ ଅଫିସିଆଲି ହେଲା ବାଟରେ, ଅଲଗା ବାଟରେ ପଇସା ଖର୍ଚ୍ଚ ହଉଛି, ସେ ସବୁବେଳେ କ୍ୟାସରେ କାରବାର ହେଇଥାଏ। ହେଲା, ସପୋଜ ଟେକ୍ ଫର ଏକ୍ସାମ୍ପଲ, ମୁଁ ଗୋଟେ ଇଲେକ୍ସନରେ ଠିଆ ହେଇଛି। ମୁଁ ଇଲେକ୍ସନରେ କଣ କରୁଛି ନା ଗୋଟେ ଚାରିଟା ଲୋକକୁ, ପାଞ୍ଚଟା ଲୋକକୁ, ଗୋଟେ ପରିବାର ପାଞ୍ଚଟା ଲୋକକୁ ପଇସା ମାଧ୍ୟମରେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛି। ହେଲା, ସୋ ମୁଁ କେବେ କହିବିନି ଯେ ତୁ ତୋ ଫୋନ ପେ ନମ୍ବର ଦେ, ମୁଁ ତାକୁ ଟ୍ରାଞ୍ଜାକ୍ଟ କରିକି ପଇସାଟା ପଠେଇଦେବି ବୋଲିକିରି, ବୁଝୁଛି? ସୋ ଏ ସବୁ ଯାକ ଖେଳ କ୍ୟାସରେ ହିଁ ହେଇଥାଏ। ହେଲା, ତା ମାନେ 2024ରେ ଯୋଉ ଇଲେକ୍ସନ ହବ, ସେ ବାବଦରେ କ୍ୟାଶ କାରବାର ହେଇକିରି ଯାହା ପଇସା ଖର୍ଚ୍ଚ ହବ, ଯୋଉ 75-80 କୋଟି ଟଙ୍କା କଥା କରାଯାଉଛି, ତା ଯୋଉ 20-30 କୋଟି ଟଙ୍କା ବାହାର କରିଦେଲେ ଆଉ ଯୋଉ ପାଖାପାଖି 50,000 କୋଟି ଟଙ୍କାର କାରବାର ହବ, ତାଠୁ ସେଇଟା କ୍ୟାସରେ ହିଁ ହବ।
ଏବଂ ଏ ପ୍ରିପାରେସନରେ ସମସ୍ତ ରାଜନୈତିକ ଦଳ ଥିବେ, ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିବେ, ସବୁ ବହୁତ ବଡ଼ ବଡ଼ ଲୋକ ଥିବେ, ହେଲା। କାହିଁକି ନା ଇଲେକ୍ସନ ଫଣ୍ଡିଂ କହିଲେ କେବଳ ରାଜନୈତିକ ଦଳକୁ ବୁଝାଏ ନାହିଁ। ଇଲେକ୍ସନ ଫଣ୍ଡିଂକୁ ବହୁତ କିଛି ଲୋକ ମଧ୍ୟ ମାନେ ପଇସା ଦେଇଥାନ୍ତି ବା ଫଣ୍ଡ କରିଥାନ୍ତି। ତା ଭିତରେ ବହୁତ କିଛି ଜିନିଷ ମଧ୍ୟ ଅଛି, ହେଲା। ସୋ କୋଉଠି ନା କୋଉଠି ଏ ଷ୍ଟ୍ରୋକ୍ ସେଇଥିପାଇଁ ଲାଗିଲା। କାହିଁକି ଦେଖ ପିଲେ, ନିଷ୍ପତ୍ତି ନିଆଗଲା। ଯଦି ନିଷ୍ପତ୍ତିର ଟିକେ ପଛକୁ ଯିବା, ତାହେଲେ ବୋଧ ହୁଏ 2017-18 ମସିହା ପାଖରୁ, ବୁଝୁଛି, 2017-18, ମ୍ୟାକ୍ସିମମ୍ 19 ମସିହା ବେଳଠୁ କ'ଣ ହେଲାଣି ନା ଆରବିଆଇ ନୂଆ 2000 ଟଙ୍କିଆ ନୋଟ ଛାପିବା ବା ପ୍ରିଣ୍ଟ କରିବା ବନ୍ଦ କରିସାରିଲାଣି। ସୋ ପ୍ରଶ୍ନ ଉଠୁଛି, ଯଦି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 2018-19 ମସିହା ପୂର୍ବରୁ ବା ତାର ବି 6 ମାସ ବର୍ଷେ ପୂର୍ବରୁ ବା ପାଖାପାଖି 4 ବର୍ଷ 5 ବର୍ଷ ପୂର୍ବରୁ 2000 ଟଙ୍କିଆ ନୋଟ ଛାପିବା ବନ୍ଦ କରିସାରିଲାଣି, ତାହେଲେ ଏ ନିଷ୍ପତ୍ତି କାହିଁକି ନିଆଯାଉନଥିଲା ଆଗରୁ? ଏ ନିଷ୍ପତ୍ତି ପାଇଁ ଏବେ କାହିଁ ଏଇ ଟାଇମକୁ କାହିଁ ଅଟକା ଯାଇଥିଲା? ବୁଝୁଛି? ଯଦି ଆମେ 5 ବର୍ଷ ପୂର୍ବରୁ ଆମ ମନ ଏ ଡାଉଟ ବା ଆମ ଆରବିଆଇ ର ଷ୍ଟେଟମେଣ୍ଟ ଅନୁସାରେ ଯେ 2000 ଟଙ୍କିଆ ଯୋଉଥିପାଇଁ ଛପା ହେଇଥିଲା, ସିଏ ତା ପର୍ପସ ଫୁଲଫିଲ କରିଦେଇଛି, ତେଣୁକରି ଆମେ ତାକୁ ୱିଡ୍ର କରିବା, ଯଦି ଏ ନିଷ୍ପତ୍ତି ଏବଂ ଆମେ 5 ବର୍ଷ ପୂର୍ବରୁ ବା 4 ବର୍ଷ ପୂର୍ବରୁ ଯଦି ତାର ଛପେଇବା ବନ୍ଦ କରିସାରିଲାଣି, ତାମାନେ ମାର୍କେଟକୁ ଆଉ 2000 ଟଙ୍କାର ଇନପୁଟ, 2000 ଟଙ୍କିଆ ଇନପୁଟ ଯାଉନି, ତାହେଲେ ତାକୁ ସେ ସମୟରୁ ଡିକ୍ଲେୟାର କରିଦେବାଟା ଠିକ ଥିଲା, ସେ ହେଇଯାଇଥାନ୍ତା। କିନ୍ତୁ କାହିଁକି ରଖାଗଲା? ବୁଝୁଛି? ସୋ ଟାଇମିଂ, ପଲିଟିକ୍ସରେ ସବୁଠୁ ବଡ ଜିନିଷ ହଉଛି ଟାଇମିଂ, କୋଉ ଟାଇମିଂରେ କଣ ହଉଛି, ହେଲା। ତେଣୁକରି କୋଉଠି ନା କୋଉଠି ଲାଗୁଛି ଇଏ ଏଇ ସାମ୍ନାକୁ ରଖାଯାଇଛି। କାହିଁକି ନା ଦ୍ୱାରା କଣ ସୁବିଧା ହବ ଯେ 2000 ଟଙ୍କିଆ ଉପରେ ଯାହା ମାଡ଼ ବସିଲା, ସୋ ଯୋଉ ଯୋଉ ପଲିଟିକାଲ ପାର୍ଟିଜ ମାନେ ବର୍ତ୍ତମାନ 2024 ଇଲେକ୍ସନକୁ ଆଖି ଆଗରେ ରଖିକିରି ସବୁ ଯାକ ପଇସା ପତ୍ର ଜମେଇକି କରୁଥିବେ, ଯେମିତିକି ମୁଁ ତମକୁ 2 ମିନିଟ୍ ପୂର୍ବରୁ ପିଲେ କହିଲି ଯେ କଣ ଯେ ଇଲେକ୍ସନ ଗୋଟେ ଏମିତିଆ ଜିନିଷ ଯୋଉଠି କ୍ୟାଶ କାରବାର ସବୁ ହୁଏ, ହେଲା। ନନ୍ ଅଫିସିଆଲି ଯାହା ପଇସା ଖର୍ଚ୍ଚ କରିବାର କଥା ସେ ସବୁ ଯାକ ଜିନିଷ କ୍ୟାଶରେ ହିଁ ହୁଏ। ସୋ କୋଉଠି ନା କୋଉଠି ସେ ପ୍ରୋସେସ 2 ମାସ, 3 ମାସ, 6 ମାସର ନୁହଁ, ସେ ପ୍ରୋସେସ ନିଶ୍ଚିତ ବହୁତ ଦିନ ପୂର୍ବର, ଯାହାଦ୍ୱାରା କଣ ହେଇଥାଏ ନା ଆଗାମୀ ଇଲେକ୍ସନ ପାଇଁ ପଇସା ସଞ୍ଚୟ କରିବା, କ୍ୟାଶ ମେଣ୍ଟେନ କରିବାର ପ୍ରୋସେସ ଆରମ୍ଭ କରିଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ କଣ ହେଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ମାଡ଼ଟା ମାରିଲା, 2000 ଟଙ୍କିଆ ଇଲେକ୍ସନ, 2000 ଟଙ୍କିଆକୁ ୱିଡ୍ର କରିଦେଇକିରି ଏବଂ ଡେଡ୍ ଲାଇନ ଦେଇଦେଲେ, ସେପ୍ଟେମ୍ବର ମାସ ଯାକେ ଦେଇଛନ୍ତି। ଏଠି ମଧ୍ୟ କଥା ଉଠୁଛି ଯେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାହିଁକି ଦେଇଛନ୍ତି, ବୁଝୁଛି? ବହୁତ କଥା ମଧ୍ୟ ଉଠିଲାଣି, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାହିଁକି ଦେଲେ। ମୁଁ ତାର ଫାଇନାନ୍ସିଆଲ ରିଜନ ଆଡକୁ ଜମା ଯାଉନି। ସୋ ସେପ୍ଟେମ୍ବର ମାସ ଭିତରେ ଏବେ କଣ ହବ ନା ବହୁତ କିଛି ଟଙ୍କା ବ୍ୟାଙ୍କକୁ ଆସିବା ପାଇଁ ବାଧ୍ୟ ହବ, ଯେତିକି ଟଙ୍କା ମାର୍କେଟରେ ଅଛି 2000 ଟଙ୍କିଆ ହିସାବରେ। କାହିଁକି ନା ମନି ହୋର୍ଡିଂ ଯୋଉ କଥା ପଡିଛି, ପଇସା ଜମେଇବା ଯୋଉ କଥା ପଡିଛି, ଯେତେବେଳେ ଗୋଟେ ଲୋକ ପଇସା ଜମେଇବାକୁ ଚେଷ୍ଟା କରିବ, ସେତେବେଳେ ସେ ସବୁବେଳେ ଚେଷ୍ଟା କରିବ କଣ ନା ମୁଁ ସବୁଠୁ ବଡ କରେନ୍ସି ଯୋଉଟା ସେଥିରେ ପଇସା ଜମେଇବି। କାହିଁକି ନା ମନେକର ମୋର 5 ଲକ୍ଷ ଟଙ୍କା ଲୁଚେଇକି ରଖିବାର ଅଛି ନା, ସୋ 5 ଲକ୍ଷ ଟଙ୍କାକୁ ଯଦି ମୁଁ କଣ କରିବି, 100 ଟଙ୍କିଆ କରିକି ଲୁଚେଇବି, 10 ଟଙ୍କିଆ କରିକି ଲୁଚେଇବି, ବେଗ ଖଣ୍ଡେ ହବ, ବସ୍ତାଏ ଖଣ୍ଡେ ହବ। 2000 ଟଙ୍କିଆ କରିକି ଲୁଚେଇଲେ କେତେ ହବ? ହେଲା, ଦିଟା ତିନିଟା ବଣ୍ଡଲ ହୁଏତ ପକେଟରେ ପଶିଯିବ, ବୁଝୁଛି? ତେଣୁକରି ଯେତେବେଳେ କୋଟି କୋଟି ଟଙ୍କା ଲୁଚାଯାଏ ବା ହୋର୍ଡିଂ କରାଯାଏ, ମାନେ ମହଜୁଦ କରାଯାଏ, ସେତେବେଳେ ଅପର କରେନ୍ସିରେ କରାଯାଏ, ବଡ ବଡ କରେନ୍ସିରେ କରାଯାଏ, ବଡ ନୋଟରେ କରାଯାଏ। ସୋ ମୋଷ୍ଟ ପ୍ରୋବାବଲି ଯେତେ ପଇସା ଥିବ ସେ ଏଇ କରେନ୍ସିରେ ହିଁ ଥିବ। ଏବଂ ଯଦି ଏ କଥା ସତ ହୁଏ, ଏଇ କରେନ୍ସିରେ ଥାଏ, ବର୍ତ୍ତମାନ ସେ କଣ ହବ? ସେପ୍ଟେମ୍ବର ମାସ ସୁଦ୍ଧା ଯଦି ବ୍ୟାଙ୍କ ପାଖକୁ ନ ଫେରିଲା, ସେ ସମ୍ପୂର୍ଣ୍ଣ କଣ ହବ ନା 2014 ମସିହାରେ 500, 1000 ଟଙ୍କିଆ ନୋଟ ଯେମିତି ସମ୍ପୂର୍ଣ୍ଣ ବର୍ବାଦ ହେଇଯାଇଥିଲା, ଗୋଟିଏ ଦିନ ପରେ ଯେମିତି ସିଏ କଣ ହେଲା ନା କାଗଜରେ ପରିଣତ ହେଇଗଲା, ହେଲା, ସିଏ ବର୍ତ୍ତମାନ ସେଇଭଳିଆ ହେଇଯିବ। ତେଣୁକରି ଆ ଦ୍ୱାରା କଣ ହବ ନା କିଛି ମନି ହୋର୍ଡର୍ସ, ପଇସା ହୋଲ୍ଡ କରି ରଖିଥିବା ଲୋକ ବାଧ୍ୟ ହେବେ ତାକୁ ବ୍ୟାଙ୍କକୁ ଆଣିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଏଇଆ ହିଁ ଚାହୁଁଛି ଯେ ତମ ଯେତେ ଜମେଇକି ରଖିଛ ଭାଇ, ବ୍ୟାଙ୍କକୁ ନେଇ ଆସ। ବ୍ୟାଙ୍କକୁ ନେଇ ଆସିଲା ପରେ ଦି ପ୍ରକାର ରାସ୍ତା ଉଠି ଆସିବ। କଣ ହବ ନା ପ୍ରଥମ କଥା ହଉଛି, ବ୍ୟାଙ୍କ ଯେତେବେଳେ ମୋ ଭଳିଆ ଲୋକ, ମନେକର ମୋ ଭଳିଆ ଲୋକ, ମୋର salary account state bank of ଇଣ୍ଡିଆରେ ଅଛି, ମୁଁ ବର୍ତ୍ତମାନ କଣ କରିବି ନା 5 କୋଟି ଟଙ୍କାର କ୍ୟାଶ ନେଇକି ଯିବି ଷ୍ଟେଟ୍ ବ୍ୟାଙ୍କକୁ ଯେ ଭାଇ, ମୋ 2000 ଟଙ୍କିଆ ଅଚଳ ହେଇଯାଇଛି, ମୁଁ ତାକୁ ରଖିଦେଲି, ତମେ ମୋର କଣ ନେଇଯାଇକିରି ମତେ ଅଲଗା 500 ଟଙ୍କିଆ ଦେଇଦିଅ, ବୁଝୁଛି? ସୋ ବ୍ୟାଙ୍କ ବାଲା ଏତେ ମୂର୍ଖ ନୁହଁ ଯେ ଲୋକର ଦରମା ହଉଛି ମାସକୁ 32,000 ଟଙ୍କା, ଇଏ ଟୋଟାଲ 3,60,000 ଟଙ୍କା ବା 3,80,000 ଟଙ୍କା ବର୍ଷକ ଭିତରେ ରୋଜଗାର କରୁଛି। ଇଏ 10 ବର୍ଷ ହେଲାଣି ଚାକିରି କଲା, ତା ଦେହରୁ 6 ବର୍ଷ କଲା କଣ୍ଟ୍ରାକ୍ଚୁଆଲରେ, ହେଲା। 2017 ମସିହାରେ ଇଏ ରେଗୁଲାର ହେଇଛି। 2017 ମସିହାରେ ରେଗୁଲାର ହେଇକିରି 5 ବର୍ଷ 6 ବର୍ଷ ଚାକିରି କରିବା ଭିତରେ ସେ ଅତି ବେଶୀରେ 4 ଲକ୍ଷ ହିସାବରେ 20 ଲକ୍ଷରୁ 30 ଲକ୍ଷ ଟଙ୍କା ସେ ବ୍ୟାଙ୍କରେ ରୋଜଗାର କରିଥିବ। ତା ପାଖରେ 5 କୋଟି ଟଙ୍କା ଆଇଲା କୋଉଠୁ? ବୁଝୁଛି? ସୋ ପଇସା ନେଇକିରି ଗଲା ମାନେ ଏଇ କଥାଟା ଆଗେ ପଚରାଯିବ। ଯଦି ସେ ଜିନିଷର ଉତ୍ତର ମୁଁ ନ ଦେଇପାରିଲି, ଅଛନ୍ତି ସମସ୍ତ ପ୍ରକାର ଏନଫୋର୍ସମେଣ୍ଟ ଡିରେକ୍ଟରଠୁ ଆରମ୍ଭ କରିକି ସିବିଆଇ, ଫିବିଆଇ ସବୁ ଜିନିଷ ଅଛନ୍ତି, ଖୋଳି ତୋଳିକି ସବୁ ବାହାର କରିଦେବେ ପଇସା କୋଉଠୁ ଆଇଲା। ଏକ ନମ୍ବର। ଯଦି ମୁଁ ସବୁ ଯାକ ଜିନିଷର ପଇସାର ହିସାବ ଦେଇ ପାଇଲି ଯେ ଏମିତି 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 କରିକିରି ମୋ ପାଖରେ ଯୋଉ 5 କୋଟି ଟଙ୍କା 2000 ଟଙ୍କିଆ ଫର୍ମରେ ଅଛି, ହେଲା, ତାହେଲେ ସିଏ ଲିଗାଲ ପଇସା। ଯଦି ହିସାବ ମୁଁ ଗଭର୍ଣ୍ଣମେଣ୍ଟକୁ ବା ତାର ସମସ୍ତ ପ୍ରକାର ଅଫିସର ମାନଙ୍କୁ ଦେଇ ଆସିଲି, ତାହେଲେ ଆହୁରି ମଧ୍ୟ ସୁବିଧା, ପୁଣି ଗଭର୍ଣ୍ଣମେଣ୍ଟର ଫାଇଦା। କଣ ଫାଇଦା ନା 5,000 ଟଙ୍କା, 5 କୋଟି ଟଙ୍କା ବା 10 କୋଟି ଟଙ୍କା ଯାହାକି ମନି ଫର୍ମରେ, ଲିକ୍ୱିଡିଟି ଫର୍ମରେ, ଡାଇରେକ୍ଟ କ୍ୟାଶ ଫର୍ମରେ ଆଟାଚ ଭିତରେ ପଶିକି ଥିଲା, ବର୍ତ୍ତମାନ କଣ ହେଲା? ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ପଶିଗଲା। ସୋ ସାଙ୍ଗେ ସାଙ୍ଗେ 30% ଟ୍ୟାକ୍ସ ହିସାବରେ ମତେ ଟ୍ୟାକ୍ସ ସ୍ଲାବରେ ପକେଇକିରି 30% ଟ୍ୟାକ୍ସ ହିସାବରେ 1.5 କ୍ରୋର ନେଇକିରି ଫୁସ୍, ବୁଝୁଛି? ତେଣୁକରି ଯଦି ତାର ହିସାବ ନ ଦେଇ ପାଇଲି ଫସିବି, ଯଦି ଦେଇପାରିଲି ତାହେଲେ ଏ ବାଟରେ ବ୍ୟାଙ୍କ କଣ କରିବ? ଟ୍ୟାକ୍ସ ନେଇକିରି ଫସି, ମାନେ ଟ୍ୟାକ୍ସ ମୋଠୁ ମଧ୍ୟ ନବ, ହେଲା। ସୋ ବୋଥ କେସରେ ବ୍ୟାଙ୍କର ହିଁ ଫାଇଦା ହବ। ବୋଥ କେସରେ ଗଭର୍ଣ୍ଣମେଣ୍ଟର କହିବାଟା ଉଚିତ ନୁହେଁ, ବ୍ୟାଙ୍କର ହିଁ ଫାଇଦା ହବ, ହେଲା। ଏବଂ କୋଉଠି ନା କୋଉଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହବ। ମୁଁ 4 ବର୍ଷ 5 ବର୍ଷ ହେଲାଣି ଯଦି 5 କୋଟି ଟଙ୍କା ବା 10 କୋଟି ଟଙ୍କା ଲୁଚେଇକି ରଖିଛି, ଯୋଉ ପଇସା ଲୁଚେଇକି ରଖିଛି ସେ କେବେ ହ୍ୱାଇଟ୍ ମନି ନୁହଁ। କାହିଁକି ନା ଯୋଉ ପଇସାର ହିସାବ ସରକାରଙ୍କ ପାଖରେ ନାହିଁ, ଯୋଉ ପଇସାର ହିସାବ ବ୍ୟାଙ୍କ ପାଖରେ ନାହିଁ, ସେ କେବେ ହ୍ୱାଇଟ୍ ମନି ନୁହଁ। ଏବେ କଣ ହେଲା ନା 5 କୋଟି ଟଙ୍କା ଷ୍ଟ୍ରେଟ୍ ଭାବରେ ବ୍ୟାଙ୍କ କତିକି ପଳେଇଗଲା, 1.5 କୋଟି ଟଙ୍କା ସିଏ ବା 1 କୋଟି ଟଙ୍କା ସେମାନେ ଟ୍ୟାକ୍ସରେ କାଟିନେଲେ। ଆଉ 4 କୋଟି ଟଙ୍କା କଣ ହେଲା ନା ସିଧାସଳଖ ମୋ ଆକାଉଣ୍ଟକୁ ଚାଲିଗଲା, ଯାହାର ପ୍ରତ୍ୟେକ ମାନେ ଏକ୍ସପେଣ୍ଡିଚରର ହିସାବ ମତେ ଦେବାକୁ ପଡିବ। କାଲି ସକାଳେ ମତେ ଯଦି ପଚରାଯିବ 4 କୋଟି ଟଙ୍କା କଣ କଲ, ମୁଁ ହିସାବ ପୁରା ଦେବାକୁ ମତେ ପଡିବ। ତାମାନେ ସବୁ ଯାକ ଜିନିଷ ହ୍ୱାଇଟ୍ ହେଇଗଲା, ବୁଝୁଛି? ସୋ ବର୍ତ୍ତମାନ ଏ ସବୁ ଯାକ ଜିନିଷକୁ ଦେଖିବାକୁ ଗଲେ କୋଉଠି ନା କୋଉଠି ବ୍ୟାଙ୍କର ବା ଇକୋନୋମି ପାଇଁ ବହୁତ ମାନେ ବ୍ୟାଙ୍କ ପାଇଁ ବହୁତ ଭଲ ଜିନିଷ ହେଲା ଗଲା। ସୋ ଯେତେ ପଇସା ଆ ଭିତରେ ବର୍ତ୍ତମାନ ଥିବ, ଏଇ ଦିଟା କାମ ସେ କରିବେ। କିନ୍ତୁ ଯାହା ପାଖରେ 50 କୋଟି 100 କୋଟି ଅଛି, ସେ କୌଣସି ପରିସ୍ଥିତିରେ ବି ବର୍ତ୍ତମାନ ବ୍ୟାଙ୍କକୁ ଆଣିପାରିବ ନାହିଁ। କାହିଁକି ନା ମୁଁ ଯେମିତି କହୁଥିଲି, ଯଦି ମୋତେ ବର୍ତ୍ତମାନ କିଏ 50 କୋଟି ଟଙ୍କା ଦିଏ ଏବଂ ନେଇକି ଯାହା ବ୍ୟାଙ୍କକୁ, ମୁଁ ତ ଫସିବାକୁ ଚାହୁଁନି, କୋଉଠୁ ଉତ୍ତର ଦେବି, କୋଉଠୁ ଆଣିଲି ପଇସା? ସେ ମୋ ଇନକମଟାକୁ ଧଡ଼କିରି ହିସାବ କରିଦେବେ। ଯୋଉ ଲୋକର ଟୋଟାଲ ବର୍ଷକୁ ରୋଜଗାର ହଉଛି 4 ଲକ୍ଷ, ହେଲା, ସେ ଯଦି ତାର ସବୁ ଯାକ ହିସାବ କରିଦେବେ, ଘର ବାଡି ବିକିଦେଲେ ବି କୋଟିଏ ଟଙ୍କା ହବ ନାହିଁ। ସେ 50 କୋଟି ଟଙ୍କା ବ୍ୟାଙ୍କକୁ ନେଇକି କେମିତି ହେଇଛି ମୋର କ୍ୟାଶ କରିକି ତମେ ଦେଇଦିଅ ଅଲଗା ଜାଗା କରେନ୍ସିରେ, ବୁଝୁଛି? ସୋ ଏଠି କଣ ହବ ନା ଯେତେ ସବୁ ପଇସା ପତ୍ରର କାର୍ଯ୍ୟକ୍ରମ ହବାର ଥିଲା, ଯାହା ଯୋଉଠି ଯେମିତି କରିକି ଯୋଉ ପଲିଟିକାଲ ଅର୍ଗାନାଇଜେସନ ନିଜ ନିଜ ଇଲେକ୍ସନ ପାଇଁ ପଇସା ସଞ୍ଚୟ କରି ରଖୁଥିଲେ, ସିଏ ସବୁ କଣ କରିବେ ନା ବାଧ୍ୟ ହେବେ ଏ ବାଟରେ ଆସିବା ପାଇଁ। ଯଦି ଏ ବାଟରେ ନ ଆସିଲେ ସେପ୍ଟେମ୍ବର ମାସ ପରେ କଣ ହବ ନା ସିଏ ସବୁ କାଗଜ ହେଇଯିବ, ବୁଝୁଛି? ଆଉ ସେତିକି ପରିମାଣର ପଇସା ହୁଏତ ଇଲେକ୍ସନରେ ବ୍ୟବହାର କରାଯାଇ ପାରିବ ନାହିଁ, ଏକ ନମ୍ବର କଥା। ତାପରେ ଆସିଲା ସେପ୍ଟେମ୍ବର ମାସ କଥା। ସେପ୍ଟେମ୍ବର ମାସ ଯାକେ ଡେଡଲାଇନ ଦିଆଯାଇଛି, ତାର ମଧ୍ୟ କିଛି ହୁଏତ ଛୋଟିଆ ଛୋଟିଆ ରିଜନ୍ସ ବୋଧ ହୁଏ ଇନଫରେନ୍ସ ଡ୍ର କଲେ ବାହାରୁଛି ଯେ ଗଭର୍ଣ୍ଣମେଣ୍ଟ ଭଲ କି ଜାଣିଛି ଯେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଲା ମଧ୍ୟ ଲାଷ୍ଟ ମୋମେଣ୍ଟରେ କିଛି ହ୍ୟୁ ଆଣ୍ଡ କ୍ରାଏ ହବ, ଜବରଦସ୍ତି ହୋ ହଲ୍ଲା ହବ ଏବଂ ଆମେ କଣ କରିବା, ଆଉ 2 ମାସ ବଢେଇଦବା। ହଉ ଠିକ ଅଛି, ତମେ କଣ କର, ଗୋଟେ କାମ କର, ଆମେ ଯୋଉ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଇଥିଲୁ ଯେ ସେପ୍ଟେମ୍ବର ମାସ ଭିତରେ ତମ ସମସ୍ତ ପଇସା ତମେ ଫେରି ଆଜି ଚେଞ୍ଜ କରିନିଅ, ତମେ ଗୋଟେ କାମ କର, ତାକୁ ଅକ୍ଟୋବର ନଭେମ୍ବର ଯାଏଁ ନେଇଯାଅ, ହେଲା। ସୋ ଅକ୍ଟୋବର ନଭେମ୍ବର ଯାକେ ନେଇଗଲେ ସେପଟକୁ କଣ ହବ ନା ଆଉ ମାତ୍ର ରହିବ 6 ମାସରୁ 7 ମାସ। ଯଦି ଗଡେଇ ଗଡେଇକି ଡିସେମ୍ବରକୁ ବି ନେଇ ଦିଆଯାଏ, ମେ ଆଉ ଜୁନ ଇଲେକ୍ସନ, 6-7 ମାସ ଭିତରେ କଣ ହବ ନା 2024 ମସିହାର ଇଲେକ୍ସନ ପଳେଇ ଆସିଥିବ। ମାସେ ଦେଢ ମାସ ପୂର୍ବରୁ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗିଯିବ, ହେଲା। ତେଣୁକରି ଆଉ ଏତିକି ପରିମାଣର ପଇସା ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କକୁ ପଳେଇ ଆସିଲା କିମ୍ବା ସେପଟେ କାଗଜ ହେଇଗଲା, 6 ମାସ 7 ମାସ ଟାଇମ ଭିତରେ କୌଣସି ପଲିଟିକାଲ ଅର୍ଗାନାଇଜେସନ, କୌଣସି ଲୋକ ଏତେ ପରିମାଣର ପଇସା ଯୋଗାଡ଼ ମଧ୍ୟ କରିପାରିବେ ନାହିଁ। କେଉଁ ଯୋଗାଡ଼ କରିବ? ମୁଁ ଯେମିତି ତମକୁ ପିଲେ କହିଛି, ଯଦି ଗୋଟେ ପଲିଟିକାଲ ପାର୍ଟି ଗୋଟେ ପର୍ଟିକୁଲାର ଯୋଉ 60,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତା ଦେହରେ ସମସ୍ତ ପଲିଟିକାଲ ପାର୍ଟିଜ ଅଛନ୍ତି। ଆ ଦେହରେ ଯଦି ମନେକର ଏକ୍ସ ନାମକ ଗୋଟେ ପଲିଟିକାଲ ପାର୍ଟି 2019 ମସିହାରେ ଇଲେକ୍ସନରେ 1000 କୋଟି ଟଙ୍କା ଖର୍ଚ୍ଚ କରିଥାଏ, ସେ 1000 କୋଟି ଟଙ୍କାଟା ଖର୍ଚ୍ଚ କରିଛି 2019 ମସିହାରେ, ମାନେ ଏ ବର୍ଷ ବା ଏଇ 2024ରେ ସେ 1200 1300 କୋଟି ଟଙ୍କା ଖର୍ଚ୍ଚ କରିବ। ସୋ 1200 1300 କୋଟି ଟଙ୍କା ଯେତେବେଳେ ବ୍ୟାଙ୍କ ସିଷ୍ଟମକୁ ପଳେଇ ଆସିଲା ବା 1200 1300 କୋଟି ଟଙ୍କା ଯେତେବେଳେ କାଗଜ ହେଇଗଲା, ସେ ତ ସମ୍ପୂର୍ଣ୍ଣ ଅପଦାର୍ଥ ହେଇଗଲା। କାରଣ ଇଲେକ୍ସନ ପରେ, ସେପ୍ଟେମ୍ବର ମାସ ପରେ ତମେ ଯଦି କାହାକୁ ମାଗଣାରେ ବସ୍ତାଏ ଖଣ୍ଡେ 2000 ଟଙ୍କିଆ ନୋଟ ବି କେହି ଦବ, କାହାକୁ ଦବ? କେହି ନେବେ ନାହିଁ। ଲୋକ ଏବେଠୁ ଷ୍ଟାର୍ଟ କରିଦେଲେଣି, ଲୋକ ଏବେଠୁ 2000 ଟଙ୍କିଆ ନବା ପାଇଁ ଆଉ ଇଚ୍ଛୁକ ନାହାନ୍ତି। ତମେ ଯେତେ ଗାଇଡଲାଇନ କୁହ, ଯେତେ ଲୋକଙ୍କୁ ବୁଝାଅ, ଲୋକ ସେଇ କଥା କହୁଛନ୍ତି, ଭାଇ 2000 ଟଙ୍କା ମୁଁ ଦଉଛୁ, 10ଟା ନେବି କାହିଁକି? ମୁଁ ସେପ୍ଟେମ୍ବର ମାସ ଭିତରେ ଯଦି ସେ ମୋ ପାଖରେ ରହିଗଲା, ବ୍ୟାଙ୍କରେ ଠିଆ ହେଇକି ତାକୁ ଲାଇନ ଲଗେଇକି ତାକୁ ଏକ୍ସଚେଞ୍ଜ କରିବି କାହିଁକି ଭାଇ? ତେଣୁ ମୋର ନବାର ହିଁ ନାହିଁ। ତେଣୁକରି ସେପ୍ଟେମ୍ବର ଯଦି ଏକ୍ସଟେଣ୍ଡ ହେଇକି ଅକ୍ଟୋବର ନଭେମ୍ବର ହେଇଗଲା, ଅକ୍ଟୋବର ନଭେମ୍ବର ପରେ ତମେ ଯାଚିକି ବି ଯଦି 2000 ଟଙ୍କିଆ ବସ୍ତା କଣ ଦବ, ତାକୁ କେହି ନେବେନି ଲୋକ, ବୁଝୁଛି? ସୋ ଆଉ ଯୋଉ 6-7 ମାସ ଇଲେକ୍ସନ ପୂର୍ବରୁ ରହିଲା, ଏଠି ସେଇ ଏକ୍ସ ପଲିଟିକାଲ ଦଳ ପାଇଁ, ରାଜନୈତିକ ଦଳ ପାଇଁ 1200 1300 କୋଟି ଟଙ୍କା ଆଦାୟ କରିବା କୌଣସି ପରିସ୍ଥିତିରେ ସମ୍ଭବପର ନୁହେଁ, ବୁଝୁଛି? ସୋ ତେଣୁକରି ଏହାର ପଲିଟିକାଲ ଇମ୍ପ୍ଲିକେସନ ବହୁତ ବଡ ରାସ୍ତା ରହିଛି, ବହୁତ ବଡ ରହିଛି। ଯଦିଓ ସମ୍ପୂର୍ଣ୍ଣ ଭାବରେ 100ରୁ 100 ସକ୍ସେସଫୁଲ ଏଇଟା ହବ ନାହିଁ, କାହିଁକିନା ଆଜିକା ଡେଟ୍ରେ, ବର୍ତ୍ତମାନର ଡେଟ୍ରେ ମେ ଲାଷ୍ଟ ମାସରେ ଆମେ ଅଛେ, ହେଲା।
ସୋ ବର୍ତ୍ତମାନ ବି ଯେତିକି ମନି ହୋର୍ଡିଂ ହେଇକିରି ଅଛି, ସେ ସବୁ ଯାକ ଯେ ବ୍ୟାଙ୍କକୁ ପଳେଇ ଆସିବ ଏବଂ ସେ ସବୁ ଯାକ ଯେ ହ୍ୱାଇଟ୍ ମନିରେ କନଭର୍ଟ ହେଇଯିବ, ଟ୍ୟାକ୍ସେବଲ ଇନକମ୍ ହେଇଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ କଣ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେମାନଙ୍କର ଚ୍ୟାନେଲ ମାଧ୍ୟମରେ କିଛି ନା କିଛି ଜିନିଷକୁ ରିକନଭର୍ଟ କରିଦେବେ। କିନ୍ତୁ ଏ କଥା ସୁନିଶ୍ଚିତ ଯେ ନିଶ୍ଚିତ ଭାବରେ ଯଦି 2024 ଇଲେକ୍ସନରେ 70ରୁ 75 ହଜାର କୋଟି ଟଙ୍କା ଇଲେକ୍ସନରେ ଖର୍ଚ୍ଚ ହବାର ଥିଲା, ତାହେଲେ ଏ ନିୟମ ଫଳରେ ନିଶ୍ଚିତ ଭାବରେ 20-30 ହଜାର କୋଟି ଟଙ୍କା କମ ଖର୍ଚ୍ଚ ହବାର ସମ୍ଭାବନା ସୁନିଶ୍ଚିତ ରହିଲା, ହେଲା। ଏବଂ ପ୍ରେଜେଣ୍ଟଲି ଯୋଉ ଗଭର୍ଣ୍ଣମେଣ୍ଟ ରହୁଛି ସେଣ୍ଟରରେ, ସିଏ ଆଇନକୁ ନେଇକି ଜବରଦସ୍ତ ୟୁଜ୍ କରିବାର ପ୍ରାକ୍ଟିସ ପୁରା ଜଣା, ସେ ଇଡି ହଉ, ସିବିଆଇ ହଉ ବା ଏ ନିଷ୍ପତ୍ତି ହଉ, ହେଲା। ଆଉ ଯେମିତି ତମେ ଯଦି ପିଲା ଆଉ ଟିକେ ଆଗକୁ, ଆଉ ଦି ପଦେ ଆଗକୁ ଯାଇକି ଚିନ୍ତା କରିବା ଯେ ଏ ବର୍ଷ ଏଇ ଯୋଉ 2000 ଟଙ୍କିଆ ନୋଟଟାକୁ ୱିଡ୍ର କଲେ, ଏଇଟାକୁ ସେ ଯୋଉ ପୁରୁଣା 2014 ମସିହାରେ ପ୍ରଧାନମନ୍ତ୍ରୀ ଟିଭି କି ଆସିକିରି "मेरे प्यारे देश की भाइयों बहनों" କହିକିରି ୱିଡ୍ର କାହିଁକି କଲେ ନାହିଁ? ତାର ବି ତ କାରଣ ଅଛି। କାରଣ ଏଇଆ ଅଛି, କୋଉଠି ନା କୋଉଠି 2014 ମସିହାର ଡିମନିଟାଇଜେସନ କୁ ନେଇକି ଯେତିକି ହୋ ହାଲ୍ଲା ହେଲା, ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ସେଇ ହୋ ହାଲ୍ଲା ରିପିଟ କରିବାକୁ ଚାହୁଁନଥିଲା, ନମ୍ବର ୱାନ୍ ଜିନିଷ ହେଲା। କାହିଁକିନା ଡିମନିଟାଇଜେସନ ପୁଣି ଆସି କୌଣସି ପଲିଟିକାଲ ନେତା କଣ କରିଥାନ୍ତେ, ଟିଭିରେ ସମ୍ବାଦ ଦେଇଥାନ୍ତେ, ମାନେ ପୁଣି ହୋ ହାଲ୍ଲା ହେଇଥାନ୍ତା, ହେଲା। ଏକ ନମ୍ବର କଥା। ଦୁଇ ନମ୍ବର କଥା, 2014 ମସିହାରେ ଇମ୍ପ୍ଲିମେଣ୍ଟ କରୁଥିବା ଡିମନିଟାଇଜେସନ ପଲିସି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି, ବୁଝୁଛି, ଯାହାକୁ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଏଇ ରିସେଣ୍ଟଲି 6 ମାସ, 8 ମାସ, ବର୍ଷକ ଭିତର କଥା, ସୁପ୍ରିମକୋର୍ଟ ମଧ୍ୟ ଫୁଟକାର ଲଗେଇଛି ଏବଂ ସୁପ୍ରିମକୋର୍ଟ କିଛି ପରିମାଣରେ ମାନେ ଗଭର୍ଣ୍ଣମେଣ୍ଟର ସାଥ ବି ଦେଇଛି ଯେ ନାଇଁ, ଗୋଟେ ଜିନିଷ ଫେଲ୍ ମାରିଲା ବୋଲିକିରି ଆମେ ତାକୁ କହିବା ଯେ ଏଇଟା ଠିକ ନଥିଲା, ସେଟା ଠିକ କଥା ନୁହଁ, ବୁଝୁଛି। ହଁ, ଏଇଟା ଫେଲ୍ ମାରିଛି, ତା ମାନେ ଅଲରେଡି ଫେଲ୍ ମାରିଛି। ଏଟାକୁ କୋଉଠି ନା କୋଉଠି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସେପ୍ଟ କରିଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏମାନେ ପିଟିସନ ସେ କଥା ଦଉଛନ୍ତି, ବୁଝୁଛି। ସୋ ଯଦି ଗୋଟେ ଜିନିଷ ଫେଲ୍ ମାରିଛି, ସେଟାକୁ ପୁଣି କେମିତି ୟୁଜ୍ କରିବେ, ହେଲା। ଏବଂ ଯଦି ତମେ 2014 ମସିହା ଏବଂ 2019 ମସିହା ଇଲେକ୍ସନ କ୍ୟାମ୍ପେନିଂକୁ ପିଲେ ଦେଖିବ, 2019 ମସିହା ଇଲେକ୍ସନ କ୍ୟାମ୍ପେନିଂ ବେଳେ ଯେତେ ଯେତେ ଜିନିଷକୁ ୟୁଜ୍ କରାଯାଇଛି, କୋଉଠି ନା କୋଉଠି ଡିମନିଟାଇଜେସନକୁ ୟୁଜ୍ କରାଯାଇ ନାହିଁ ଇଲେକ୍ସନ କ୍ୟାମ୍ପେନିଂ କଲାବେଳେ। ସୋ ଯଦି ଗୋଟିଏ ସ୍କିମକୁ ନେଇକିରି ଯୋଉଟାକୁ ପୂର୍ବତନ ସରକାର କରିଛି, ତାକୁ ଇଲେକ୍ସନ କ୍ୟାମ୍ପେନିଂ ବେଳେ କହୁନାହିଁ, ତାହେଲେ ଏଇଠି ହିଁ କ୍ଲିୟର ହେଇଗଲା ଯେ ସେ ଗଭର୍ଣ୍ଣମେଣ୍ଟର ସେ ସ୍କିମ୍ ଉପରେ ସେତିକି ଭରସା ନାହିଁ। ଯଦି 2014 ମସିହାରେ ଆପଣେଇଥିବା ଡିମନିଟାଇଜେସନ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ସକ୍ସେସଫୁଲ ହେଇଥାନ୍ତା, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ବିଜେପି ଗଭର୍ଣ୍ଣମେଣ୍ଟ 2019 ମସିହାର ଇଲେକ୍ସନରେ ତାକୁ ଇଲେକ୍ସନ ଇସ୍ୟୁ କରିଥାନ୍ତେ ସୁନିଶ୍ଚିତ, ବୁଝୁଛି। କିନ୍ତୁ କରାଗଲାନି, ହେଲା। ଏବଂ ତାପରେ ସୁପ୍ରିମକୋର୍ଟରେ କେସ୍ ଚାଲିଲା, ଯୋଉ ଫଇସଲା ମଧ୍ୟ ବର୍ଷକ ଭିତରେ ହେଇଛି, ହେଲା। ତେଣୁକରି ଗଭର୍ଣ୍ଣମେଣ୍ଟ ଏ ବାବଦକୁ 8 ମାସ, 9 ମାସ ଖଣ୍ଡେ ପରେ ଇଲେକ୍ସନ ଅଛି, ତେଣୁକରି ଗଭର୍ଣ୍ଣମେଣ୍ଟ ଆଉ ଏ ରାସ୍ତାରେ ନ ଯାଇକିରି ଏଥରକ ଆରବିଆଇ ବାଟ ଧରିଲା। ଆରବିଆଇ ର ଚିଫ ଆସିକିରି କହିଲେ ଯେ ନାଇଁ, 2000 ଟଙ୍କା ମାନେ କଣ ଏଥରକ ମାର୍କେଟରୁ ୱିଡ୍ର ହବ, ହେଲା। ସୋ ଆକୁ କୌଣସି ପରିସ୍ଥିତିରେ ତମେ ଡିମନିଟାଇଜେସନ ବି କରିପାରିବ ନାହିଁ, ହେଲା। ତେଣୁକରି ଇଏ ବଢିଆ ଟାକ୍ଟିକ୍ସରେ ପୁରା କାମ ଚାଲିଛି, ହେଲା। ସୋ ଯାହା ହଉ, ଜଣେ ସାଧାରଣ ଲୋକ ହିସାବରେ, ହେଲା, ଆମର କେବଳ ଖୁସି ହବାର କଥା ହେଲା ଏତିକି, ଭାଇ, ଆମ ରୋଜଗାର ଯେତିକି ହେଲା, ତମେ ଆମକୁ 500 ଟଙ୍କିଆ ଦିଅ, 1000 ଟଙ୍କିଆ ଦିଅ, 2000 ଟଙ୍କା ଦିଅ, ମୋର ଚଳେଇବା କଥା ଚଳେଇବି। ୟାର ଇକୋନୋମିକ ଆସ୍ପେକ୍ଟ ନିହାତି କିଛି ଥିବ, ତାର ଦେଶର ଇକୋନୋମି ଉପରେ କଣ ପ୍ରଭାବ ପଡୁଛି, ନୂଆ କରେନ୍ସି ଛପେଇବାରେ କେତେ ପଇସା ଖର୍ଚ୍ଚ ହବ, ଆକୁ ଯେତିକି ପଇସା ଖର୍ଚ୍ଚ କରିକି ଛପେଇଥିଲେ ସେ ପଇସା ଉଠିଲା କି ନାହିଁ, କଣ ସେଥିରେ ଆମର ଆନାଲିସିସ୍ ନାହିଁ। ଆମ ମନ ଗୋଟେ ଶିକ୍ଷିତ ଲୋକ ହିସାବରେ ଏତିକି ଯେ ଭାଇ, ଗୋଟେ ନିଷ୍ପତ୍ତି ନିଆଗଲା, ଯୋଉ ନିଷ୍ପତ୍ତିରେ ନିହାତି 10,000ରୁ 15,000, 20,000 କୋଟି ଟଙ୍କା ଇଲେକ୍ସନରେ ଖର୍ଚ୍ଚ ହେବାକୁ ବଞ୍ଚିଯିବ, ବୁଝୁଛି। ସୋ ଟ୍ୟାକ୍ସ ପେୟର୍ସ ମାନଙ୍କର ମନିରୁ କିଛି ସେଭ୍ ହେଇଗଲା, ହେଲା। ତେଣୁକରି ମୋତେ ଲାଗୁଛି ଇଏ ହଉଛି ଏଇଭଳିଆ କଥା। ବ୍ୟକ୍ତିଗତ ମତ, ଜଣେ ସାଧାରଣ ଲୋକ ହିସାବରେ, ଜଣେ ପାଠଶାଠ ପଢିଥିବା ପିଲା ହିସାବରେ ମୋତେ ସିଚୁଏସନକୁ ଦେଖିକି ଯାହା ଲାଗିଲା ମୁଁ ତମ ସହିତ ସେୟାର କଲି। ଯଦି ଏ ବିଷୟରେ ଅଲଗା କିଛି ଜିନିଷ ମଧ୍ୟ ତମମାନଙ୍କ ନ୍ୟୁଜରେ ଆସୁଛି, ତମମାନଙ୍କ କାନକୁ ଆସୁଛି, ତାହେଲେ ତମେ ମଧ୍ୟ ତାକୁ ଆନାଲିସିସ୍ କର, ଭୁଲ ଠିକର ବିଚାର କର। ଓକେ।